କଥା ହେଇଥିଲ।
ଆମେ ଟେଙ୍ଗେରା ଦେଖିବାକୁ ପାଇଛୁ ମାନେ ତାଙ୍କ
ଏ ରାଗିଗଲା, ରାଗିଗଲା, ଏ ରାଗିଗଲା, ଏ ରାଗିଗଲା।
ମୁଁ ଟିକେ ଗୋଟେ ଟିକେ କରିଦେବି ଭିଡ଼ିଓ।
କାଇଁ?
ମୋ ଭିଡ଼ିଓ କିଏ ଧରିବ?
अंबर सा लगता है मेरा सामे।
ଆସିବ କହୁଛି
ଏଇ, କଣ ନାଇଟ୍ ପିନ୍ଧିବ?
ଯେତେବେଳେ ଭାଉଜ ବାହା ହେଇକି ଆସିଲେ ନା, ମୁଁ ତ ଆଗରୁ କଣ୍ଟିନ୍ୟୁସଲି ଆସୁଥିଲି। ସେଦିନ ପୁରା ସକାଳୁ ଟିପଟପ୍ ହେଇକି ଟିକେ କହୁଥିଲେ ନୂଆ ବୋହୂ ଭଳିଆ। କିନ୍ତୁ ଏବେ ଭାଇ ଦେଖିଲେ କି କହିବ, ସେ ବର୍ଷକ ଛୁଆ ହେଲେ 2 ବର୍ଷ ବାହାରିଛି, ଏମିତି ବସିବେ 40-50 ବାହାଘର ହେଇଗଲାଣି।
ହଁ, ସେ 40 ବର୍ଷ ଦେଖାନ୍ତୁ, ମୁଁ ସେଇ କଥା କହେ।
ସତ କଥା, ଆଉ ଇଚ୍ଛା
ଆଉ କଣ? ହଁ? ରୀନା, ସମସ୍ତେ ସେଇଟା କହିବେ ଆଉ। ହଁ, କହୁନୁ।
ଯିଏ ସବୁ କହୁଛନ୍ତି ଗଲତ କଥା, ପୁରା ମିଛ, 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 ମିଛ।
କେମିତି ମିଛ? ଆଜି ଦେଖାଯାଉ କେମିତି?
ଦେଖନ୍ତୁ ମୋ ଭାଉଜ କି
ଆଉ ମୁଁ ସବୁବେଳେ କହିବି, କଣ ଅଧିକ ବର୍ଷ ସବୁ ହେଇଗଲାଣି, ତମେ ଗୋଟେ ରହୁଛ ଗୋଟେ ବୋଦା କହୁଛ।
ମୋ ଭାଇ ବୁଢା ହେଇଗଲାଣି ଆଉ ତ ଭାଉଜ।
କିଏ ଭାଇ ବୁଢା ହେଇଗଲାଣି?
ଭାଇ ଗୋଟେ ଟିପଟପ୍ ରହୁଛି, ସେଫ୍ ଫେଫ୍ ହେଇକି ରହିକି ସେ ଗୋଆ ବିଚ୍
ଦେଖିଛୁ ହାଫ ପ୍ୟାଣ୍ଟ ପିନ୍ଧୁଛି ବୁଢାର, ସାର୍ଟ ପିନ୍ଧୁଛି ବୁଢାର ବାପା।
ଏଇ, କଣ?
ଆମ ଆଜି ରୋଷେଇ ହେଇଛି।
ଆଉ ସେଠି ରୋଷେଇ ପଚାରୁନୁ।
ଭାଇ, ଆଜି ରୋଷେଇ ହେଇଛି।
ଆଜି ମଟନ ହେଇଛି, ପାମ୍ପଡ଼ ହେଇଛି।
ଆଉ ଆମ୍ବଟା କୋଉଠି? ଆଖୁରୁ ସବୁ ବାସି।
ଆଉ ଟେଙ୍ଗେ ଟେଙ୍ଗେ ହେଇନି?
ତେଙ୍ଗେ ଟେଙ୍ଗେ ନା ହେଇନି।
ଆଉ ତମ ନାଁ କଣ?
ମୋ ନା ତେଙ୍ଗେ ଟେଙ୍ଗେ ନୁହଁ।
ଆଉ କଣ?
ମୋ ନା ହଉଛି ଅଞ୍ଜଳି। ଆମେ ଭୁବନେଶ୍ୱର ଆସୁ ଓନ୍ଲି ଟେଙ୍ଗେ ଟେଙ୍ଗୁ ଦେଖା
ହଁ, ଦେଖିଲୁ, ଦେଖ ଦେଖ ଦେଖ, ତ ଫ୍ୟାନ୍ ଫଲୋଅର୍ସ କେତେ ଦେଖି। ଏ ଦେଖ ତ ଫ୍ୟାନ୍ ଫଲୋଅର୍ସ କେତେ, ଭୁବନେଶ୍ୱର ଆଇଛନ୍ତି ତ ମିଟ୍ କରିବା ପାଇଁ।
ପାଇ ଫାଇନାଲ ଆମେ ଟେଙ୍ଗେ ଟେଙ୍ଗୁ ପାଇ।
ଆଉ
ଫାଇନାଲ ଆମେ ପାଇଯାଇଛୁ। ଗୋଟେ ସେଲ୍ଫି ନବୁ ଆମେ।
ବାସ୍।
ଇନଷ୍ଟାରେ ପୋଷ୍ଟ କରିବୁ, ଷ୍ଟୋରି ଦେଇକି। ସେଥିଲାଗି ଆମ ବ୍ଲଗ ଟିକେ ନିହାତି ଦେଖିବେ ଟେଙ୍ଗେରା।
ବାସ୍, ଇଏ ସିଏ ହେଲା ଅରିଜିନାଲ ଟେଙ୍ଗେ ଟେଙ୍ଗେ, ଇଏ ହେଲା ଡୁପ୍ଲିକେଟ ଟେଙ୍ଗେ ଟେଙ୍ଗେ।
ତମେ ସିଏ ବାହାର ତାକୁ କହୁନ।
ଏଇ, ତୁ ତାଇ କଣ ହେଲା କି?
ସେ ତାର ମୋଟା
ଗେହ୍ଲି ଗୋଟେ ଗେହ୍ଲି, ଗେହ୍ଲି ଉପରେ ଗେହ୍ଲି ବସିକି ଖେଳ। ମୁଁ କହୁଛି ଟେଙ୍ଗେ ଟେଙ୍ଗେ।
ମୁଁ ସେ ଏ ପିଉ ପିଉ, ଚାଲ ଖାଇବା, ଚାଲ ଯିବା ପିଉ।
ଗେଲି ଉପରେ। ଏଇ, ସେ ଗେଲି ଧରିଛି ଜଣେ, ଆଉ ଜଣ ଗେଲିକି ଧରିଛି। ଦି ଗେଲି ଏକାଠି ଗେଲା ଗେଲି ଗେଲ କରା କରି ହଉଛନ୍ତି।
ଇଏ ହେଲା ଛୋଟ ବଡ଼, ଇଏ ହେଲା।
ସିଏ ହେଲା ବଡ ଗେଲି, ଇଏ ହେଲା ଛୋଟ ଗେଲି।
ଦେଖ, ମୋ ନୂଆ ଡ୍ରେସ୍ ଦେଖନ୍ତୁ। ସୁନ୍ଦର ହେଇଛି। ମୋ ନୂଆ ଡ୍ରେସ୍ ଭଲ ହେଇଛି।
ହଁ, ଭଲ ହେଇଛି, ମତେ କାଇଁ ଲାଗୁନି। ଆରେ ରୀନା ତାର ମ୍ୟାଚିଂ ହେଉଛି ପୁରା ଆଜି। ତାହେଲେ ବୋଧେ ଲାଗୁଛି ମାଉସୀ ଆଉ ଭାଣିଜି ମ୍ୟାଚିଂ ବୋଧେ କଥା ହେଇଥିଲ।
ଆମେ ଟେଙ୍ଗେରା ଦେଖିବାକୁ ପାଇଛୁ ମାନେ ତାଙ୍କ
ଏ ରାଗିଗଲା, ରାଗିଗଲା, ଏ ରାଗିଗଲା, ଏ ରାଗିଗଲା।
ଚାଲିଗଲା।
ରାଗିକି ଚାଲିଗଲା।
ଘର ବାହାରକୁ।
ଦେଖ, ଆମେ ସମସ୍ତେ ସେପଟେ ବସି ମଜା କରୁଛୁ, ଇଏ ସେ ଏକୁଟିଆ ବସି ଏପଟେ ତାର ଟିଭି ଦେଖିବାରେ ବ୍ୟସ୍ତ। ହଁ, ଖାଲି ତ ଟିଭି ଦେଖିବି ଆଉ ଖାଲି ଟିଭି ଦେଖିବି, ଆଉ କିଛି କାମ ନାହିଁ। ସେ ଆରଟା କୁଆଡ଼େ ଗଲା? ଏଇଠି ଇଏ ଏଠି ଆସି ଦେଖନ୍ତୁ, ଏଇଠି ଇଏ ସେ ରାଗିକି ଆସି ଏଠି ମିରର ଆଗରେ ଗଲେ 20 ଥର ଲିପଷ୍ଟିକ୍, ପାଉଡର, କ୍ରିମ୍, ଆଉ ଆର କିଛି କାମ ନାହିଁ। ଖାଲି ପାଉଡର, କ୍ରିମ୍, ଲିପଷ୍ଟିକ୍ ଦିନକୁ 30 ଥର ଲଗେଇବ ନା କଣ? ଆଁ, ଖାଲି ସେଇ କାମ। କାଇଁ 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 କଥା ହଉନୁ? ଆଉ ତୁ ବା କହିଲୁ ଟେଙ୍ଗେ ଟେଙ୍ଗେ ତୋ ନା, ଆଉ କଣ ନା? ଆ ଚୁଟି ଉଠି ହେଲାନି ତୋ ନା ଟେଙ୍ଗେ ଟେଙ୍ଗେ। ରାଗିକି ପୁରା ପଞ୍ଚମ ହେଇଗଲାଣି, ପୁରା ଖାଇ ଆସିଛି। ଏ ମାନା, ମାନା, ସେ ପୁରା ରାଗିକି ପୁରା ଫାୟାର ପଳେଇଲା ଆସି, ପଳେଇଲା ଆସି। କହୁଛି ମୁଁ ଯାଇକି ଜଣେ ଶୋଧିବି ସମସ୍ତଙ୍କୁ, ମୋ ନା ଟେଙ୍ଗେ ଟେଙ୍ଗେ ନୁହଁ, ମତେ କାହିଁ ସବୁ ଟେଙ୍ଗେ ଟେଙ୍ଗେ ଡାକୁଛ?
ଟେଙ୍ଗେ ଟେଙ୍ଗେ ନୁହେଁ, ଟେଙ୍ଗେ ଟେଙ୍ଗେ ଆମେ ଦେଇଛୁ ନା ଆଉ।
କହୁଛି ମୋ ଚୁଟି ଉଠିଲାଣି, ମୋ ଟେଙ୍ଗେ ଟେଙ୍ଗେ ଡାକୁଛନ୍ତି। ରାଗି ଯାଇ ସେପଟେ ବସିଛି ମିରର ଆଗରେ। ଆମର ଆଜି ଭୋଜି ହେଉଛି, ଘର କୁଣିଆ ମନ୍ତ୍ର, ସେଥିପାଇଁ ବାସନ ମାଜିବାକୁ ପଡ଼ିବ କଷ୍ଟ ବୋଲି ଭାଉଜ କହିଲେ କଦଳୀ ପତ୍ର ଆଣିବା ପାଇଁ। ତ ମୁଁ କଦଳୀ ପତ୍ର ଆଣିବାକୁ ଯାଇଥିଲି। ଏଠି ତାର ଏଠି ଭାଉଜ, ଏଠି ମାନା, ଏଠି ଭାଣିଜୀ ଯାଇଛି। ତ ଆମେ କଦଳୀ ପତ୍ର କାଟି ସାରିଲୁଣି, ତ ଆମେ ଏବେ ଯାଉଛୁ। ତ ପୁରା ଡେଞ୍ଜର ଏରିଆ, ପୁରା ବଣ ଫଣ ପୁରା ଏରିଆଟା ପୁରା।
ଖରାଦିନ ପାଣି ଶୁଖି ଯାଇଛି। କ'ଣ ଗରମ ଲାଗୁଛି? ଚକଲେଟ୍ ଟିକେ ସରିନି ତୋର? ଏମାନେ କେତେ ସ୍ୱାର୍ଥପର, ମତେ ନ ଡାକିକି ଏମାନେ ସବୁ ଖାଇବାକୁ ଆସିଗଲେଣି। ଏ ଖାସ କରି ରୀନା।
ତୁ ଖା ନ ଖା, ତତେ ଏତେ ଥର ଡକା ହେଇପାରିବନି।
କଣ ହେଲା?
ଯଦି ଆସି
ଏ, ଡକା ହେଇପାରିବନି? ମୁଁ କେତେଥର ଆସିଲି ସେଇଠି ଦେଖ, ଏଇଠି ସେ ଗୋଟେ ଗୁଗୁଲି ଆସି ଖାଇଲାଣି କେତେବେଳୁ, ଅଧଘଣ୍ଟା ବେଳୁ ଖାଉଛି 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 ଖାଉଛି। ହେ ଗୁଗୁଲି, ଅନେଇଲୁ, ତୋର କ'ଣ ହେଇଛି? ମନ ଦୁଃଖ କଣ ପାଇଁ ତୁ ଆଜି ଶୁନି? କ'ଣ ହେଇଛି?
ଭାଇ, ଭାଇ, ତୁ ମତେ ଶୁଣ।
ହେଁ, ମୁଁ ସେପଟେ ବସିବି, ଏପଟେ ବସିବି।
ଭାଇ ଭାଇ, ମୁଁ ବାଢୁଛି ଖାଇବା, ସେ କହୁଛି ମୁଁ ତ ଡାକିଲି ଡାକିଲି, ତୁ ଆସିଲୁ ସେଟା ତୋ।
ଏ ରୀନା ଏଇଠି ବସି ପାମ୍ପଡ଼ ସବୁ ଚରି ସାରିଲାଣି।
ପାମ୍ପଡ଼,
ପାମ୍ପଡ଼ ଜରେ ଜରେ ଥିଲା, ରୀନା ଦଶ ଖାଇସାରିଲାଣି।
ପାମ୍ପଡ଼ କିଏ ନବ ଆସ, 5 ଟଙ୍କା ଲେଖାଏଁ ଗୋଟେ ପାମ୍ପଡ଼।
ତ ଆଜିର ଲଞ୍ଚ ଆଇଟମ୍ ରହୁଛି ଏଠି ଅରୁଆ ଭାତ, ପାମ୍ପଡ଼, ଆଉ ଇଏ ହେଲା ମଟନ୍। ମଟନ୍ ଆଉ ଗୋଟେ ଆମ୍ବ ଦଉଛନ୍ତି। ଆରେ ଆଇଁଷ ସାଙ୍ଗରେ କି ଆମ୍ବ ଖାଏ?
ମସ୍ତ ଲାଗିବ, ଖା।
ଆଁ? ଆମ୍ବ ମୁଁ ଖାଏନି। ଗୁଗୁଲି ଦେ, ଖା ଗୁଗୁଲି, ଲାଜ କରୁଛୁ କ'ଣ? ତ ଆଜିର ଲଞ୍ଚ ରହୁଛି ଏଠି ଆମର ଅରୁଆ ଭାତ, ଆମ୍ବ, ପାମ୍ପଡ଼ ଆଉ ମଟନ୍ ତା ସାଙ୍ଗରେ।
ଆଜି ସ୍ପେଶାଲ, ରଜ special mutton.
Raja special mutton ଆଜି ଥାର୍ଡ଼, ଆଜି ଲାଷ୍ଟ ରଜ ତ, ଆଜି ଲାଷ୍ଟ ରଜ, ସେଥିପାଇଁ ଆଜି ମଟନ୍ ହେଇଥିଲା। ପ୍ରଥମ ରଜରେ ବି ମଟନ୍ ହେଇଥିଲା, ବଟ୍ ଆମେ ଖାଇଥିଲୁ। ବଟ୍ ଆଜି ଲାଷ୍ଟ ରଜରେ ପୁଣି ଆଜି ମଟନ୍ ହେଇଛି ସ୍ପେଶାଲ। ଆଜି ମାନା ଆଉ ରୀନା ଆସିଥିଲେ ବୋଲି ତାଙ୍କ ପାଇଁ ମଟନ୍, ଆଉ ସ୍ପେଶାଲ ଗୁଗୁଲି ଆସିଥିଲା, ସେଥିପାଇଁ ତା ପାଇଁ ମଟନ୍ ହେଇଥିଲା। କ'ଣ କହୁଛୁ? ଖାଇବନି କି? ଆରେ ହଁ, ସମସ୍ତଙ୍କ ପାଖରେ ଥାଳି ପଡ଼ିଛି, ଯିଏ କଣ ତଳେ ବସିଛି ଖାଲି। ହେଁ, ନା ଆମେ ଖାଇଦେ। ମାନା କେତେ ପଚାରିଲି, ରାଗିଛି କଣ ସେ? ତମେ କାଇଁ ମଟନ୍ ଖାଉନ ଆଜି?
ଆଜି ମୋର ମଟନ ଭଲ ଲାଗିଲା।
ଆଉ ଭାଉଜ ଆଜି ମଟନ୍ ଭଲ ଲାଗେ ଖାଉନାହାନ୍ତି ବୋଲି ତାଙ୍କ ପାଇଁ ଛତୁ ତରକାରୀ କିଣା ହେଇକି ହେଇଛି। ଓ ସ୍ପେଶାଲ ଲୋକ ଏଠି ଭାଇ ପୁରା ହୋଟେଲ ଯାଇକି ଛତୁ ତରକାରୀ ନେଇକି ଆସିଛି। ଆମ ସବୁ ମଟନ୍, ଭାଉଜଙ୍କ ପାଇଁ ଛତୁ। ଆଉ ଛତୁ ତରକାରୀ ହେଲା, ଆଉ ମୋତେ ଟିକେ ଦେଲନି।
ଖାଇଦେବ, ଅଳ୍ପ ଅଛି।
ଆଉ ଖାଅ ଖାଅ ଖାଅ। ଆଉ ବୋଉ ଖାଇଲୁ? ଖାଇଛୁ ଖାଇଛୁ? ହାଁ କି ତାହେଲେ ମୁଁ ବୋଉ ତମକୁ ପେଟ ପୁରି ଖାଇବାକୁ ଦେଇନ।
ଥୁଆ ହେଇଛି ଭାତ, ଖାଇଲେ ନାହିଁ। ମଟନ ଗୁଡ଼ା ଚୋବେଇ ପାରିଲେ ନାହିଁ, ପାଟି କରିଛନ୍ତି, ଜମା ହାଁ କଲେ ନାହିଁ। କହିଲେ ସାଙ୍ଗ ଭାତ ଥୁଆ ହେଇଛି, ଆଉ ଚାରିଟା ବେଳ ଭାତ ଖାଇଦେବ।
ହଉ, ତମେ ଖାଅ। ହାତ ଗୁଡ଼ା ଆସିଲେ, ହାତକୁ ଇଏ ଆସିଲାଣି। ଆଉ ଭିଡ଼ିଓ କରିବୁ, ଭିଡ଼ିଓ କରିବା ପୂର୍ବରୁ ତାପରେ ଆସିଗଲାଣି ଅଲରେଡ଼ି। କିଏ ଗୋଟେ ବସିଛନ୍ତି ଟିକେ ସନ୍ଧ୍ୟା ରହିକି।
କିଏ ଧରିବ କ୍ୟାମେରା?
ବସିଛନ୍ତି, ହଁ।
ମୁଁ ଟିକେ ଗୋଟେ ଟିକେ କରିଦେବି।
କାଇଁ? ରିଲ୍ସ ବନେଇ ବନେଇ ମୋର ହାଲତ ପୁରା ବେହାଲ ହେଇଗଲାଣି, ପୁରା ମୁହଁର ଅବସ୍ଥା ପୁରା 12 ବାଜିଗଲାଣି। ଏପଟେ ଆମର ଏଇଠି ଦେଖନ୍ତୁ ଇନଷ୍ଟା କୁଇନ୍, ଆଉ ସେପଟେ ହେଲେ ସିଏ ଟିକଟକ୍ କୁଇନ୍। ଆଉ ଆମ ସମସ୍ତଙ୍କର ବ୍ୟାଣ୍ଡ ବାଜିଗଲାଣି। ଏଠି ଆମର ସ୍ପିକର ବାଲି, ଏଠି କ୍ୟାମେରାମ୍ୟାନ୍ ଆମର ଇଏ, ସମସ୍ତଙ୍କର ପୁରା ବ୍ୟାଣ୍ଡ ବାଜି ପୁରା ହାଲତ ପୁରା ଅଲଗା ପୁରା ଶୁଖିଗଲାଣି। ହଁ, ଆଉ ଇଏ ବି ପିଲାଟା ଆଇଥିଲା, କହିଲା ଭୁବନେଶ୍ୱର ଆସିକି ଗଲା, ଏଠି କଳା ପଡ଼ି ପୁରା କହୁଛି, ମୁଁ ଖରାରେ ଠିଆ ହେଇପାରିବିନି, କଳା ପଡ଼ିଗଲାଣି। ହଁ।
ଭାଇ, ଟିକେ ବର୍ତ୍ତମାନ ମୋର ଟିକେ ରିଲ୍ କରିଦିଅ।
ହଁ?
ଟିକେ ଟିକେ ସମୟ ଟିକେ ରିଲ୍ସ କରିଦିଅ।
ହଁ, ଅଛି କହିଲା ରିଲ୍ସ କରିବା ପାଇଁ ତାକୁ ପୁଣି ଗଲାଣି 5-6ଟା, ପୁଣି ଆଉ ଦରକାର। ତ ମୋର ଅବସ୍ଥା ପୁରା 12 ବାଜିଲାଣି, ଖରା ହେଉଥିଲା ଗୋଟେ 5ଟା 5:30 ହେଲାଣି। ତ ଗରମ ଲାଗିଲେ ମୁଁ ଯାଉଛି ଏସି ଆଗରେ ବସିବି ଲଗେଇ, ଫେର ଫ୍ରେଶ୍ ହେବି। ତାପରେ ପୁଣି ଗୋଟେ ଭୋଜି ଅଛି, ତ ଆଙ୍କର ଗୋଟେ ଭୋଜି ଅଛି, ତାଙ୍କ ସାଥେ ଯିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରି ଦିଏ, ତାପରେ ମୁଁ ତଳକୁ ଯାଇକି ଫ୍ରେଶ୍ ହେବି।
ଆମର ଫୋନ୍ ନେଇ ଗୋଟେ ଉଠିଆ।
ଏତେ
ଏଇଠି।